ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ଆପଣମାନେ? ଭଲରେ ଅଛନ୍ତି କି ନାହିଁ? ଆଉ ଆଜି ଆସିକି ଟାଇମ୍ ହେଇଗଲା 9ଟା 7। ମୁଁ ଆଜି ବହୁତ ଡେରିରେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆପଣମାନେ ଭଲରେ ଅଛନ୍ତି କି ନାହିଁ? ଖୁସିରେ ଥିବେ, ହାପିରେ ଥିବେ, ମୁଁ ଆଶା କରୁଛି। ଆଉ ଆଜି ବାର ହେଲା ମଙ୍ଗଳବାର। ମୁଁ ସକାଳୁ ଆଜି ଉଠିକି, ସକାଳୁ ଉଠିଲି, ଉଠିକି ଖତ ପାଣି ହେରିକା ପକାପକି କଲି, ଦୁଆର ଘର ଓଳାଓଳି କଲି, କରିସାରିକି ଠାକୁର ପୂଜା କଲି। ଆଉ ଯେହେତୁ ଏଇ ରବିବାରଟା ପଡ଼ୁଛି, ଯେହେତୁ ଶେଷ ମଙ୍ଗଳବାର, ପଣା ଫଣା ଦିଆଦିଇ କରିକି ମଙ୍ଗଳାଙ୍କ ନାଁରେ ଏଠି ଆସିକି ସଜବାଜ ହେଲି ଟିକେ। ଆଜି ଟିକେ ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହେଲା, ତ ଶାଢ଼ୀ ପିନ୍ଧିକି ଆପଣମାନଙ୍କ ସହିତ ବ୍ଲଗ୍ କରିବା ପାଇଁ ଆସିଲି। ମୁଁ କହିଲି ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେବି। ଆଉ ଦେଖନ୍ତୁ, ମୁଁ ଭଲ ଦେଖାଯାଉଛି କି ନାହିଁ, ଆଉ ମୁଁ କେମିତି ଦେଖାଯାଉଛି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ, ଭଲ ଦେଖାଯାଉଛି କି ନାହିଁ। ମୁଁ ଆଜି ଶାଢ଼ୀ ପିନ୍ଧିଛି, କେମିତି ଦେଖାଯାଉଛି କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ସମସ୍ତେ ଦେଖୁଛନ୍ତି, ତ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଦୟାକରିକି ଭାଇ, ଭଉଣୀ, ମା, ମାଉସୀ, ମାଉସା ସମସ୍ତେ ଦୟାକରି ମୋତେ ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋତେ ଟିକେ ଆଗକୁ ନେବାକୁ ଚେଷ୍ଟା କରନ୍ତୁ। ଆଉ କେମିତି ଅଛନ୍ତି ଆପଣମାନେ? ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋର ନିହାତି ନିହାତି ଦରକାର। ଆଉ ଅବିକା ରୋଷେଇ ଡାଲମା ବସିଛି, ଅରୁଆ ହେବ ଆଜି, ଆଉ ଭଜା ଭଜି କ'ଣ ହେବାର ଅଛି। ଆଉ ଝିଅ ଗୋଟେ ଡାଲମା ବସେଇଲାଣି। ମୁଁ ଏଇନୁ ଠାକୁର ପୂଜା କରିକି ଟିକେ ସଜବାଜ ହେଇକି ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ଆଉ କ'ଣ କହିବି? ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ଏତିକି କହୁଛି। ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋତେ ଟିକେ ଦିଅନ୍ତୁ। ଆଉ ରହୁଛି, ନମସ୍କାର।